ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଏଫ୍ଏମ୍ଟି ରିପୋର୍ଟରେ ସାଂଘାତିକ ତଥ୍ୟ। ନିସ୍ତୁକ ମାଡ଼ ଯୋଗୁଁ ସୁଧୀରଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୁଣ୍ଡ ଏବଂ ପିଞ୍ଜରା ହାଡ଼ରେ ଲାଗିଥିଲା ଗଭୀର ଆଘାତ। ନବରଙ୍ଗପୁର ଡାବୁଗାଁ ଥାନା ହେଫାଜତରେ ଯୁବକଙ୍କ ମୃତ୍ୟୁ ଘଟଣା। ପୋଲିସ ପିଟି ପିଟି ମାରିଦେଇଥିବା ପରିବାର ଲୋକଙ୍କ ଅଭିଯୋଗ। ଥାନା ଉପରକୁ ଢେଲାପଥର ମାଡ଼, ଜଣେ ପୋଲିସ କର୍ମଚାରୀ ଲହୁଲୁହାଣ। ଅନୁଗୁଳରେ ମହିଳା ହାବିଲଦାରଙ୍କୁ ନିର୍ଯାତନା ମାମଲା, ଏସ୍ପିଙ୍କ ଅଫିସ ଆଗରେ ଆମରଣ ଅନଶନ। ସେପଟେ ଆକ୍ସନକୁ ଆସିଲେ ଡିଜିପି, ରିଜର୍ଭ ଅଫିସରୁ ବଦଳିଲେ ଆର୍ଆଇ ଗୋବିନ୍ଦ ମାହାରୀ। କେନ୍ଦୁଝର ଜିଲ୍ଲାରୁ ମୋହନଙ୍କର 374 କୋଟି 91 ଲକ୍ଷ ଟଙ୍କାର ପ୍ରକଳ୍ପ ଭେଟି। ଶତାଧିକ ନୂଆ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କେନ୍ଦୁଝର ବିକାଶରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ବାରାଣସୀରେ ପ୍ରଧାନମନ୍ତ୍ରୀ ମୋଦି ଗଙ୍ଗା ଏକ୍ସପ୍ରେସ୍ ୱେର କଲେ ଲୋକାର୍ପଣ। ଏବେ 6 ଘଣ୍ଟାରେ ମିରଟରୁ ପ୍ରୟାଗରାଜ। ସକାଳେ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା ସହିତ ତ୍ରିଶୂଳ ଏବଂ ଡମ୍ବରୁ ଧରି କଲେ ପ୍ରାର୍ଥନା। ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଚାପ ବନ୍ଦ ପ୍ରସଙ୍ଗ। ଶ୍ରୀମନ୍ଦିର ପ୍ରଶାସନର ହସ୍ତକ୍ଷେପ ପରେ ବିବାଦର ସମାଧାନ। ମୁଖ୍ୟ ପ୍ରଶାସକଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ, କହିଲେ ଆଇନ ମନ୍ତ୍ରୀ।